ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଭାତରୁ ପ୍ରସ୍ତୁତ ପକୁଡ଼ି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆଉ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ଆମେ ପ୍ରଥମେ ଭାତ ନେଇଛୁ ଏବଂ ଏଥିରେ ଅଳ୍ପ ପାଣି ଦେଇଦେଇଛୁ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆମେ ଆଉ ଗୋଟେ ଜାଗାରେ ବାହାର କରିଦେବା। ବାହାର କରିଦେଲା ପରେ ଏଥିରେ ଆମେ ଗୋଟେ ଚାମଚ ଜିରା, ଆମେ ପିଆଜ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା କାଟିକି ରଖିଛୁ, ଏହାକୁ ଆମେ ଏବେ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏଥିରେ ଯେତିକି ଭାତ ନେଇଥିଲା ତାର ଅଧା ସୁଜି ନେବା। ଆମେ ସବୁକୁ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଏହାକୁ ଭଲ ଭାବେ ମିଶାଇ ଦେଇଛୁ। ଏହାକୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 15 ମିନିଟ୍ ହୋଇସାରିଛି। 15 ମିନିଟ୍ ପରେ ଆମେ କଢ଼େଇ ବସେଇକି କଢ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏହାକୁ ଏମିତି ଛୋଟ ଛୋଟ କରି ବରା ଆକୃତିର ତେଲରେ ପକାଇବା। ଏହାକୁ ଆମେ ମଝିରେ ମଝିରେ ଓଲଟ ପାଲଟ କରୁଥିବା। ଏବେ ଏହାର କଲର୍ ଚେଞ୍ଜ ହେଇଗଲା। ଆମେ ଏହାକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ପକୁଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।